ବଜ୍ରପାତରେ ଯୁବକ ମୃତ। ଆଜି ଅପରାହ୍ନ ସମୟରେ ହୋଇଥିବା କାଳବୈଶାଖୀରେ ବଜ୍ରପାତ ଯୋଗୁଁ ଜଣେ ଯୁବକର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ବେଲଗୁଣ୍ଠା ବ୍ଲକ ନେଟଙ୍ଗା ନିକଟସ୍ଥ ରତନପୁର ଗ୍ରାମର ଯୁଧିଷ୍ଠିର ଗୌଡ଼ଙ୍କ ପୁଅ ରବୀନ୍ଦ୍ରନାଥ ଗୌଡ଼ ଅପରାହ୍ନ ସମୟରେ ମାଧବରିଡ଼ା ଆନିକଟ ନିକଟରେ ଗାଈ ଚରାଉଥିଲେ। ଏହି ସମୟରେ ହଠାତ୍ କାଳବୈଶାଖୀ ଆସିଯିବାରୁ ବଜ୍ରପାତ ହୋଇଥିଲା। ଏହି ବଜ୍ରପାତରେ ରବୀନ୍ଦ୍ରନାଥ ଗୁରୁତର ଆହତ ହୋଇଥିଲେ। ନିକଟରେ ଗାଈ ଚରାଉଥିବା ରବୀନ୍ଦ୍ରଙ୍କ ଦାଦାଙ୍କର ପୁଅ ସନ୍ନ୍ୟାସୀ ଗୌଡ଼ ଏବଂ କିଛି ସ୍ଥାନୀୟ ଲୋକ ରବୀନ୍ଦ୍ରକୁ ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ଆଣିଥିଲେ। ଡାକ୍ତର ସେଠାରେ ରବୀନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ରବୀନ୍ଦ୍ରଙ୍କ ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରବୀନ୍ଦ୍ର ନିହାତି ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କର ଏକ ଛୋଟ ଝିଅ ରହିଛି। ରବୀନ୍ଦ୍ରଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ରବୀନ୍ଦ୍ରନାଥ ଗୌଡ଼ ଭାଇ ଆମର ଗାଈ ଚରାଇବା ପାଇଁ ଯାଇଥିଲେ। ଗାଈ ଚରା ସମୟରେ ଘଡ଼ଘଡ଼ି ମାରିଥିଲା। ସବୁଦିନ ସେ ଗାଈ ଚରାଇବାକୁ ଯାଆନ୍ତି। ନେଟେଙ୍ଗା ଗାଁର ଦେବେନ୍ଦ୍ର ଗୌଡ଼, ରବୀନ୍ଦ୍ର ଗୌଡ଼, ବାପା ଯୁଧିଷ୍ଠିର ଗୌଡ଼।
ସର୍ଭିସ ଏକ୍ସ ସର୍ଭିସ ଯିଏ ବର୍ତ୍ତମାନ ତାଙ୍କର ନେଟଙ୍ଗା ଗାଁର ଆମର ହାମଲେଟ୍ ଭିଲେଜ ରତ୍ନପୁର, ସେ ପ୍ରତିଦିନ ଗାଈ ଚରି ଯାଉଛନ୍ତି। ଆଜି ତାଙ୍କର ଅକାଳ କାଳବୈଶାଖୀରେ ଘଡ଼ଘଡ଼ି ମାରିକି ତାଙ୍କର ଆଜି ମୃତ୍ୟୁ ଘଟିଛି, ଯାହାଫଳରେ ସିଏ ଗରିବ ଛୁଆ, ତାଙ୍କର ଗୋଟେ ସ୍ତ୍ରୀ ଅଛି ଓ 2 ବର୍ଷ ହେଲା ବାହା ହେଇଥିଲେ, ଗୋଟେ ଝିଅ ବି ଅଛି। ତେଣୁ ସରକାର ତରଫରୁ କିଛି ସହାୟତା ଅନୁଦାନ ମିଳିଲେ ଉତ୍ତମ ହେବ ତାଙ୍କ ପରିବାର ପିଛା।
ପରିବାରର ସ୍ଥିତି କେମିତି?
ପରିବାର ସ୍ଥିତି ବହୁତ ଦୁର୍ବଳ, ଗରିବ ଲୋକ। ତେଣୁ ସେ ଡେଲି ଗାଈ ଚରେଇଲେ ସେ ପରିବାର ପ୍ରତିପୋଷଣ ହେଉଛନ୍ତି। ତେଣୁ ତାଙ୍କର ପାଞ୍ଚ ଛଅ ଭାଇ, ଯାହାଫଳରେ ତାଙ୍କର ସଦାବେଳେ ଗାଈ ଉପରେ ଗାଈ ସେବା କରିକି ଗାଈ କ୍ଷୀର ବିକି ତାଙ୍କର ପ୍ରତିପୋଷଣ ହେଉଛନ୍ତି। ତେଣୁ ତାଙ୍କୁ ସରକାର ତରଫରୁ ତାଙ୍କୁ ଟିକେ କିଛି ସହାୟତା ରାଶି ମିଳିଲେ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ଓ ତାଙ୍କ ଛୋଟ ଝିଅ ଉପକୃତ ହେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।